ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆମର ବିଲ କାମ ସମାପ୍ତ ହେଇଗଲା। ତ ବହୁତ ଦିନ ବିଲ ଆଡ଼େ କାମ କଲେ, ଏବେ ପୁଣି ଥରେ ଆମର ସେଇ ଫ୍ୟାମିଲି ସଦସ୍ୟମାନଙ୍କ ସହିତ ତାଙ୍କୁ ଚରେଇବା ଏବଂ ତାଙ୍କ ସହିତ ମାନେ ବସିକି ଟାଇମ୍ ବିତେଇବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ତାଙ୍କୁ ଚରେଇବାକୁ ନେଉଛେ ଏହି ବିଲ ସାଇଡ଼୍ରେ। ଏପଟ ଆମର ଏପଟ ସାଇଡ଼୍ରେ ଏବେ ହଳ ହେଇନି, ତାପରେ ପାଣି ବି ନାହିଁ କିଛି। ଯାହା ଯେତିକି ମାତ୍ରା ହୋଇଛି ତାହା ଏବେ ରୁଆ ଚାଲିବ। ତାପରେ ଆଉ କିଛି ଦିନ ପରେ ଏଠି ଯଦି ବର୍ଷା ହେଲା ତ ଲୋକମାନେ ସବୁ ଏପଟେ ସାଇଡ଼୍ରେ ଚାଷ କରିଦେଲେ ଆଉ ଚରିବା ପାଇଁ ଜାଗା ମିଳିବନି। ଚାଲନ୍ତୁ, ଆମର ଫ୍ୟାମିଲି ସଦସ୍ୟଙ୍କୁ ଆମେ ନେଇକି ଚରାଇବା ପାଇଁ ଆସିଛେ। ଇଏ ଦେଖନ୍ତୁ ଘଞ୍ଚ, ଏପଟ ସାଇଡ଼୍ରେ ପୁରା ଘଞ୍ଚରେ ନଟା ମାନେ ଗଛ ସବୁ ପରିପୂର୍ଣ୍ଣ ହେଇଛି। ଆମର ଫ୍ୟାମିଲି ସଦସ୍ୟମାନଙ୍କୁ ଆମେ ନେଇକି ଆସିଛେ, ତାଙ୍କୁ ବି ଜଗିବା ପାଇଁ ନିହାତି ପଡ଼ିବ, ନହେଲେ ସେମାନେ ନଟାରେ ବିଲୁପ୍ତ ହେଇଯାଇପାରନ୍ତି। ତାଙ୍କୁ କେହି ଆକ୍ରମଣ କରିକି ମାନେ ଚୋର କରିକି ନେଇଯାଇପାରନ୍ତି। ଦେଖନ୍ତୁ, ଆମେ ପୁରା ଏଇ ବିଲ ସାଇଡ଼କୁ ଆମର ଫ୍ୟାମିଲି ସଦସ୍ୟମାନଙ୍କୁ ନେଇକି ପହଞ୍ଚି ଯାଇଛେ। ଏଠି ବି କିଛି ମାତ୍ରାରେ ଲୋକମାନେ ତାଙ୍କର ଫ୍ୟାମିଲି ସଦସ୍ୟକୁ ଏଠି ବାନ୍ଧି ଦେଇଛନ୍ତି, କାରଣ ସେମାନେ ତାଙ୍କର କାମ କରୁଛନ୍ତି, ତ ସେଥିପାଇଁ ତାଙ୍କୁ ସେମାନେ ଚରେଇ ପାରିବେନି। ସେଥିପାଇଁ ତାଙ୍କୁ ଏଠି ବାନ୍ଧିକି ଖୁଣ୍ଟେଇ ଦିଆହେଇଛି, ଯାହାକି ସେମାନଙ୍କୁ ବଡ଼ ବଡ଼ ଲମ୍ବା ବରେଇରେ ବାନ୍ଧା ହେଇଛି, ଯାହାକି ସେମାନେ ଦୂର ପର୍ଯ୍ୟନ୍ତ ଚରିପାରିବେ। ଚାରିଆଡ଼େ ଛାଡ଼ି ଦିଆଯିବ, ଫାଙ୍କା ଏପଟେ ଜାଗା, ସେମାନେ ସବୁଆଡ଼େ ଚାଲି ବୁଲିକି ଚରିବେ। କେବଳ ଆମେ ତାଙ୍କୁ ବସିକି ଦେଖିତେ ପଡ଼ିବ ସେମାନେ କେପଟେ ଯାଉଛନ୍ତି। ଏଇ ଆସ, ଇଆଡ଼େ ଇଆଡ଼େ ଆସ। ଦେଖନ୍ତୁ, ନିନ୍ ଛୁଆ ସିଆଡ଼େ ଯାଉଛି। ନିନ୍ ଛୁଆ ଏଇଟା, ଏଇଟା ନିନ୍ ଛୁଆ, ନିନ୍ ଛୁଆ। ଇଏ ତା ଭଉଣୀ ପୁଟକି। ଆଇସ୍ ବାହାର ସିଆଡ଼େ। ତାଙ୍କୁ ଏବେ ଆମେ ଖୋଜିବା। ସେପଟେ ସାମ୍ନା ସାଇଡ଼କୁ ଆମେ ନେଇଯାଇତେ ପଡ଼ିବ ତାଙ୍କୁ। ଏଇ ଚାଲ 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 ଚାଲ, ସେଇ ଫାଙ୍କା ଆଡ଼କୁ ଚାଲ। ପୁଟକି ସିଏ ତାର ଖାଦ୍ୟ ସଂଗ୍ରହ କରିସାରିଲାଣି, ଆଉ ତାର ଫ୍ୟାମିଲି ମେମ୍ବର ମାନେ ସେଇଟା ତାକୁ ପଳେଇଗଲେ। ରୁକୁଲ ହେଉଛି ଯିଏ ତା ମା, ଆପଣ ତ ଜାଣନ୍ତି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଭାଇରାଲ୍ କରିଦିଅନ୍ତୁ।